ଆମକୁ ଏଇ ଯେଉଁ ପ୍ରଥା ଓଡ଼ିଶାରୁ କଣ୍ଟ୍ରାଚୁଆଲ ପ୍ରଥାକୁ ଉଚ୍ଛେଦ କରିଛନ୍ତି ଏବଂ ଇନିସିଆଲ ଆପଏଣ୍ଟି ଯେଉଁ ଘୋଷଣା କରାହେଇଛି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଏଇ ବହୁଦିନ ଧରି କମ୍ ଦରମାରେ କାମ କରୁଥିଲେ। ଦେଖନ୍ତୁ, ସବୁ ବ୍ଲକ ଅଫିସ ଠାରୁ କଲେକ୍ଟର ଅଫିସ, ଆମର ସେକ୍ରେଟେରିଏଟ୍, HOD ସବୁଆଡ଼େ କାମ କରୁଥିଲେ ଦୀର୍ଘ 50,000 କର୍ମଚାରୀ। ଯାହା ହଉ, ଆମେ ଏଇ ଯେଉଁ ଦାବିକି ପୂରଣ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଥରେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଯାହା ହଉ, ଆମକୁ ଏଇ ଯେଉଁଟା 7,000 ଟଙ୍କା ସିକ୍ସ ପେରେ ପାଉଥିଲେ, ସେଇଟା 8,880 ଥିଲା, ଏବେ ଯେଉଁ 12,000 ଯାଇଛି। ଏବଂ ଯେଉଁମାନେ 16,880 ଟଙ୍କା ପାଉଥିଲେ, ସେ 25,300କୁ ଯାଇଛନ୍ତି। ଯେଉଁ ଗୋଟେ ଚଳିଲା ଭଳିଆ ଗୋଟେ ଦରମା ହେଇଛି, ସେଥିପାଇଁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଯାହା ହଉ, ଦଶହରା ଭେଟି ଦେଇଛନ୍ତି ଚୁକ୍ତିଭିତ୍ତିକ କର୍ମଚାରୀ। ଆଉ ଯେଉଁ ଛୋଟ ମୋଟ ଦାବି ଅଛି, ଆମେ ଆଜି ମୁଖ୍ୟମନ୍ତ୍ରୀ ଭେଟିବୁ ଏବଂ ଦାବି ଆମର ଯେଉଁ ଛୋଟ ଛୋଟ ଦାବି ଅଛି, ସେଇଟା ନିହାତି ଜଣେଇବୁ। ନାଇଁ, ଦେଖନ୍ତୁ, ରାଜ୍ୟର ଯେଉଁ ନିଷ୍ପତ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ହୁଏ, ସେଟାକୁ କାର୍ଯ୍ୟକାରୀ ହୁଏ। କେବେ ବି ସେମିତି ଇଏ ନାହିଁ ଯେ କର୍ମଚାରୀମାନଙ୍କର ଘୋଷଣା ହେଇଛି, କାର୍ଯ୍ୟକାରୀ ହେଇନାହିଁ। ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ସେଇଟାକୁ ନିଶ୍ଚୟ ପୂରଣ କରାହେବ ଏବଂ ତାହାକୁ 1/1/2016ରୁ ଲାଗୁ କରାହେବ ବୋଲି ସବୁ କର୍ମଚାରୀମାନେ ଆଶାବାଦୀ ଅଛନ୍ତି। ଆମେ ବହୁତ ଖୁସି ଅଛୁ, ଯେହେତୁ ଆମକୁ ଡାକିକି ଡିସ୍କସନ୍ କରାହେଇଥିଲା, ପ୍ରତିଶ୍ରୁତି ଦିଆହେଇଥିଲା ଯେ ପୂରଣ କରିବେ ବୋଲି।